ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ କଳାସୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର କଳାସୀ ୟୁପି ସ୍କୁଲ କ୍ୟାମ୍ପସରେ ସ୍ୱତନ୍ତ୍ର ଗୃହରେ ଚାଲୁଛି। ସେହି ଅଙ୍ଗନବାଡ଼ି କେନ୍ଦ୍ରର ମଡ୍ୟୁଲାର କିଚେନ୍ ସେଟ୍ ପାଇଁ 45,000 ଟଙ୍କା, ୱାଟର ସପ୍ଲାଇ ଓ ଇଲେକ୍ଟ୍ରିକ୍ ସଂଯୋଗୀକରଣ ପାଇଁ 40,000 ଟଙ୍କା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଏହି କାମରେ ପ୍ରୋଗ୍ରେସ ସମ୍ବନ୍ଧରେ ଜାଣିବା ପାଇଁ ଜେଇ ପୁଷ୍ପାଞ୍ଜଳି ସାହୁ ଓ ଉତ୍ତମ ଦାସ ସେ ସ୍ଥାନକୁ ପରିଦର୍ଶନ ଯାଇଥିଲେ। ଦୁର୍ଭାଗ୍ୟର କଥା, ସେଠାରେ କିଛି ଦୁଷ୍ଟ ବ୍ୟକ୍ତି ଜେଇ ପୁଷ୍ପାଞ୍ଜଳି ସାହୁ ଓ ଉତ୍ତମ ଦାସଙ୍କ ସହିତ ପାଟିତୁଣ୍ଡ କରିବା ସହ ଫଲ୍ସ ବିଲ୍ କରି ପଇସା ଖାଇବାକୁ ଏଠାକୁ ଆସିଛ ବୋଲି କହିବା ସହ ଉତ୍ତମ ଦାସଙ୍କୁ ଦୁଇ ଚାପୁଡ଼ା ମାରିଥିଲେ।
ଆପଣ ପରିଚୟ ରଖିଲେ।
ଆଜ୍ଞା, ମୁଁ ଗୋପାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଚିନ୍ମୟ କୁମାର ଶାନ୍ତି।
ଆଜି ଏଠାରେ ଯେ ପ୍ରେସ୍ ମିଟ୍ ଆହ୍ୱାନ କରାହେଇଛି, ଡାକିବା ପଛରେ କାରଣ କ'ଣ?
ଶୁଣନ୍ତୁ ଆଜ୍ଞା, ଏ ଗତ 4 ଦିନ ତଳେ ଯେକୌଣସି ଯେଉଁ ସମସ୍ୟା କଳାଶ୍ରୀ ଗ୍ରାମରେ ଆମର ହେଇଛି, ସେ ଯେଉଁ ଡେଭଲପ୍ କାମକୁ ବାଧା ଦେଇ ଆଜି ଏ ପରିସ୍ଥିତି ଆସି ପହଞ୍ଚିଛି।
କେଉଁ ଡେଭଲପମେଣ୍ଟ କାମକୁ ନେଇ?
ସେ ଯେଉଁ ଅଙ୍ଗନବାଡ଼ିରେ ଗୋଟେ କାମ ଆମର ଥିଲା, ଯେଉଁଟାକି ପଞ୍ଚାୟତ ଲିଆଡ଼ରୁ କିଛି ପଇସା ଥିଲା। ଆମ ଗ୍ରାମରେ ସେ କଳାଶ୍ରୀରେ ଦୁଇଟି ଅଙ୍ଗନବାଡ଼ି, ଗୋଟେ ସାଉଥ ଗୋଟେ, ଗୋଟେ ନର୍ଥ ଗୋଟେ। ସେ ଆଉ ଗୋପାଳପୁରରେ ବର୍ତ୍ତମାନ ଚାରୋଟି ଅଙ୍ଗନବାଡ଼ି କି ଆସିଛି ପଞ୍ଚାୟତ ହେଡ଼ରୁ ପଇସା। ସେଠି ଆମ ପଞ୍ଚାୟତ ତରଫରୁ ପଇସା ଆମେ ସେଠି କିଛି ଦେଇଥିଲୁ, ଯେଉଁଟାକି ସେ କଳାଶ୍ରୀର ପିଲାମାନେ ସେଠି ଡେଭଲପ୍ କାମ କିଛି କରିଥିଲେ। ସେ କିଚେନରେ ଟାଇଲ୍ ଫାଇଲ୍ ପକା ହଉ କି କଲର୍ ହଉ, ଯାହା ହଉ, ଯାହାଫଳରେ କି କଳାଶ୍ରୀ ଗ୍ରାମର କିଛି ଚକ୍ରାନ୍ତ କରି କିଛି ବ୍ୟକ୍ତି ଆସି ସେ କାମଟିକୁ ବିରୋଧ କଲେ।
ସେତେବେଳେ ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା ନା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି?
ମାନେ 70% କାମ ସରିଯାଇଥିଲା, ଯେଉଁଟାକି ସେମାନେ ଫଲ୍ସ ବିଲ୍ ଦେଖେଇ କହୁଛନ୍ତି ଯେ ଫଲ୍ସ ବିଲ୍ କରିବାକୁ ଏଠି ଯାଇକି ଡାକିକି ନେଇକି ଆସିଥିଲେ, ଯେଉଁଟାକି ଆମର ପଞ୍ଚାୟତ ପ୍ରମୁଖ ଯେ ଉତ୍ତମ କୁମାର ଦାସକୁ ସେ ମରଣାତ୍ମକ ଆକ୍ରମଣ କରି ସେଠୁ ଗାଳି ଗୁଲଜ କରି ବିଦା କରିଛନ୍ତି। ସେଠିକାର ବାସିନ୍ଦାମାନେ ଏଟା ଠିକ୍ କେତେ ଦୂର ଠିକ୍ କରିଛନ୍ତି, କେତେ ଦୂର ଭୁଲ କରିଛନ୍ତି, ସେଟା ସିଏ ଚିନ୍ତା କରନ୍ତୁ। ଆମେ ଏ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ, ଯାହାଫଳରେ କି ଏଭଳି ସମସ୍ୟା ବିଗତ ଦିନ ନ ଘଟୁ। ଏ ଲୋକମାନଙ୍କୁ ଆମେ ଅବଗତି କରିବା ପାଇଁ ଆଜି ଏ ପ୍ରେସମିଟ୍ କରୁଛୁ।
ଏ ସଂକ୍ରାନ୍ତରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିବା ସହ ସମସ୍ତ ବୁଦ୍ଧିଜୀବୀ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ବିଧିବଦ୍ଧ ଭାବରେ ଏ ଘଟଣାର ତଦନ୍ତ ହେଲେ ଘଟଣା ସମ୍ପର୍କିତ ସମସ୍ତ ଅଭିଯୋଗ ଓ ପ୍ରତି ଅଭିଯୋଗର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ଉତ୍ତମ ଦାସ, ଗୋପାଳପୁର ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସଭାପତି।
ଆଜି ଆପଣ ଏଠାରେ ଯେ ପ୍ରେସ୍ ମିଟ୍ ଆହ୍ୱାନ କରିଛନ୍ତି, ଏହା ପଛରେ କାରଣ କ'ଣ?
କାରଣ ଆମେ ସେଠି କଳାସିରେ କିଛି ଡେଭଲପମେଣ୍ଟ କାମ କରିବା ପାଇଁ ଯାଉଥିଲୁ। ସେଇ କାର୍ଯ୍ୟକ୍ରମ ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଆମ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇଛନ୍ତି।
ଆମେ ଯାହା ଶୁଣିବାକୁ ପାଉଛୁ, ଆପଣ ଜେଇ ମ୍ୟାଡ଼ାମ, ବଡ଼ଚଣା ବ୍ଲକର ଜେଇ ମ୍ୟାଡ଼ାମକୁ ଧରି ସେ ପୁରୁଣା ଘରରେ ରଙ୍ଗ ମାରି ଫଲ୍ସ ବିଲ୍ କରିବାକୁ ଯାଉଥିବେ ବୋଲି ଆମେ ଗଣମାଧ୍ୟମ ଶୁଣିବାକୁ ପାଉଛୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସତ୍ୟ?
ମୁଁ ଯଦି ଫ୍ଲପ୍ ବିଲ୍ କରିବା ପାଇଁ ଯାଉଥିଲି, ଯଦି ସେମାନଙ୍କ ପାଖରେ କିଛି ପ୍ରମାଣ ଅଛି, ମୁଁ ଆଜି ଖୋଲା ମଞ୍ଚରେ ତାଙ୍କୁ ଆହ୍ୱାନ କରୁଛି ଯେ ସେମାନେ ତାର ତୁରନ୍ତ ପ୍ରମାଣ ଦିଅନ୍ତୁ ଏବଂ ତାକୁ ସାର୍ବଜନୀନ କରନ୍ତୁ। ମୁଁ ଆଜି ମୁକ୍ତ ଭାବରେ ଆହ୍ୱାନ କରୁଛି ଯେ ସେମାନେ ତାର ପ୍ରମାଣ ଦିଅନ୍ତୁ, ସାର୍ବଜନୀନ କରନ୍ତୁ।
ଆପଣ ଟିକେ ଭାବିଚିନ୍ତି ଉତ୍ତର ଦିଅନ୍ତୁ।
ନିଶ୍ଚିତ ଭାବରେ ମୋ ନିଜ ଉପରେ
ଆପଣ ଯେଉଁ କଥା କହୁଛନ୍ତି ସାର୍ବଜନୀନ କରିବା ପାଇଁ, ସାର୍ବଜନୀନ କଲେ ଆପଣ ଦୋଷୀ ବୋଲି ସେ ମାନି ନେବେ ତ?
ନିଶ୍ଚିତ ଭାବରେ ମୁଁ ଦୃଢ଼ ଭାବରେ କହୁଛି ହେଲା ଏବଂ ନିଷ୍ଠାର ସହ କହୁଛି, ଯଦି ସେମାନେ ସେଭଳି କିଛି ପ୍ରମାଣ ରଖିଛନ୍ତି, ସେ ଖୋଲା ମଞ୍ଚରେ ଆହ୍ୱାନ କରନ୍ତୁ। ମୁଁ ସବୁ ପ୍ରକାର ଆହ୍ୱାନକୁ ସ୍ୱାଗତ କରୁଛି।
ସେଦିନ ଘଟଣା କ'ଣ ଘଟିଲା?
ସେଦିନ ପ୍ରକୃତ ଘଟଣା ଘଟିଲା ଯେ କିଛି ମୁଷ୍ଟିମୟ ଲୋକ, ଯେଉଁମାନେ କି ସେ କାର୍ଯ୍ୟକ୍ରମକୁ କରାଇ ଦେଉନାହାନ୍ତି, ସେମାନେ ଚାହୁଁଛନ୍ତି ଆମ ଭଳି ରଥୀ ମହାରଥୀ ଥାଉଁ ଥାଉଁ ଯେ ମୁଁ ଗୋଟେ ସାଧାରଣ ପରିବାରରୁ ଆସିଥିବା ଗୋଟେ ସାଧାରଣ ମଣିଷ, ତେଣୁ ସେମାନେ ଏ କାର୍ଯ୍ୟକ୍ରମକୁ ଠିକ୍ସେ ଗ୍ରହଣ କରିପାରୁନାହାନ୍ତି ଯେ ଆମେ ଯେଉଁ କାମ କାର୍ଯ୍ୟକ୍ରମ କରିପାରିଲୁନୁ, ସେ ଏ କାର୍ଯ୍ୟକ୍ରମ କରିଦେଉଛନ୍ତି ଏବଂ ଆମର ମାନ୍ୟବର ବିଧାୟକଙ୍କର ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କ କାର୍ଯ୍ୟଧାରାରେ ସେମାନେ ଭୀତସ୍ଥିତ ହୋଇପଡ଼ୁଛନ୍ତି। ସେଇଥିପାଇଁ ସେମାନେ ନାନା ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି ଯିଏକି କାର୍ଯ୍ୟକ୍ରମ ଆମର ଡେଭଲପ୍ କାର୍ଯ୍ୟକ୍ରମ କରେଇ ନ ଦେବା ପାଇଁ।
ଯଦି ସେମାନେ କରେଇ ନ ଦିଅନ୍ତି, ଆପଣ କାର୍ଯ୍ୟକ୍ରମରୁ ଆପଣ ଅବ୍ୟାହତି ନେଇଯିବେ କି?
ନାଇଁ, କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯଥା ଚେଷ୍ଟା କରିବୁ। ତେଣୁ ଆମେ କାର୍ଯ୍ୟକ୍ରମକୁ ଶୀର୍ଷକରେ ଲଗାଇବା ପାଇଁ ଆମେ ଜି ଜାନ୍ ଲଗାଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସଂକଳ୍ପ ନେଉଛୁ।
ପ୍ରଶାସନ ନିକଟରେ ଆପଣ କ'ଣ ଦାବି ରଖିବ?
ପ୍ରଶାସନ ମାଧ୍ୟମରେ ମୁଁ ପ୍ରଶାସନ ପ୍ରତି ତ ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି, କାରଣ ମୁଁ ପ୍ରଶାସନ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅବଗତ କରାଇବି ଯେ ସେଠି ଯେଉଁ ବିଭ୍ରାଟ ଯେଉଁ କାର୍ଯ୍ୟକ୍ରମ ମୁଁ କରିବା ପାଇଁ ଯାଉଥିଲି, ମୋ ପ୍ରତି ଯେଉଁ ମରଣାନ୍ତକ ଭାବରେ ଆକ୍ରମଣ କରାଗଲା, ସେଠିକି ପ୍ରଶାସନ ତା ଦେହରେ ଟିକେ ନଜର ଦେବା ପାଇଁ।
ଆପଣ ଏ ବାବଦରେ କୌଣସି ଥାନା କି ପ୍ରଶାସନକୁ ଲିଖିତ ଆକାରରେ ଜଣାଇଛନ୍ତି କି?
ହଁ, ମୁଁ ଆମର ପ୍ରଶାସନ ବାଲିଚନ୍ଦ୍ରପୁର ଆଇଆଇସିଙ୍କ ନିକଟରେ ଅଭିଯୋଗ କରିଥିଲି ଏବଂ ଆଇଆଇସି ମହୋଦୟ ମଧ୍ୟ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଠିକଣା ଢଙ୍ଗରେ ତଦାରଖ କରି ଅଭିଯୁକ୍ତକୁ ନାଁରେ ଏଫଆଇଆର୍ ରୁଜୁ କରିଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।